କ'ଣ କହିବେ, ଏତେ ଦିନ ଟର୍ଚର ପିଲାଙ୍କୁ କରାଯାଉଥିଲା ଏବଂ ପିଲାମାନଙ୍କର ମାନସିକକୁ ନେଇ ଖେଳ ଖେଳା ଯାଉଥିଲା, ଆପଣ ଚୁପ୍ ବସିଥିଲେ। ଆଜି ଯେତେବେଳେ ପିଲା ମୁହଁ ଖୋଲିଲେ, ଆପଣ ଆଜି ମାନେ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି କାହିଁକି?
କିଛି 2 ବର୍ଷେ ଉପରେ ହେଲାଣି। ବର୍ତ୍ତମାନ ଦେଖାଗଲା ଯେ ଆମର ଆଗରୁ ସ୍କୁଲଟା ଆମର ସିଷ୍ଟମେଟିକ୍ ଚାଲିଥିଲା, ମ୍ୟାନେଜମେଣ୍ଟ ବି ଠିକ୍ ଥିଲା, ଷ୍ଟାଫ୍ ଆମର ସବୁ ଭଲ ଥିଲେ। ଦେଖାଗଲା ଯେ ଜଣେ ସୁପରିଟେଣ୍ଡେଣ୍ଟ ଯାହାକୁ ଜଏନ୍ କରାଇଲେ, ସେ କିଶୋର ଦାସ, ସେ ଆସିଲା ପରଠୁ ପର ଡିଷ୍ଟର୍ବାନ୍ସ ସବୁ ଚାଲିଛି। ଆଉ ପିଲାମାନଙ୍କୁ ସେମାନଙ୍କୁ ବି ବହୁତ ଟର୍ଚର୍ କରାଯାଉଛି, ଷ୍ଟାଫ୍ମାନଙ୍କୁ ବି ଟର୍ଚର୍ କରାଯାଉଛି, ଧମକା ହେଉଛି ଯେ ଆଜି ତୋତେ ବାହାର କରିଦେବୁ। ସେ ମ୍ୟାନେଜମେଣ୍ଟ ବି କିଛି ବୁଝୁନାହାନ୍ତି, ସେମାନେ ବି ବାହାର କରିଦେଉଛନ୍ତି। କାଲି ଆମର ଜଣେ ଟିଚରକୁ, ତାଙ୍କର କିଛି ଦୋଷ ନାହିଁ, ତଥାପି ସେ ତାଙ୍କୁ କାଲି ବାହାର କରିଦେଇଛନ୍ତି। ସେ ଗେଟ୍ ବାହାର ଥିଲେ, ପୋଲିସ ଲଗେଇ ତାଙ୍କୁ ବାହାର କରିଦେଇଛନ୍ତି। ତେଣୁ ଏଇଭଳି ଭାବରେ ପିଲାମାନେ ଯେଉଁମାନେ କହୁଛନ୍ତି, ସେ ପିଲାମାନଙ୍କୁ ବି ଅମାନୁଷିକ ଭାବରେ ବାଡ଼ାବାଡ଼ି କରୁଛନ୍ତି।
ଏଥିରେ ପ୍ରିନ୍ସିପାଲ କାହିଁକି ମୁହଁ ଖୋଲୁନାହାନ୍ତି?
ପ୍ରିନ୍ସିପାଲ କିଛି କହୁନାହାନ୍ତି। ପ୍ରିନ୍ସିପାଲ ଯେହେତୁ ତାଙ୍କର ପୋଷ୍ଟିଂ ସେମାନେ ଦେଇଛନ୍ତି, ପ୍ରିନ୍ସିପାଲ ସେଥିପାଇଁ କିଛି କରୁ ସୁପରିଟେଣ୍ଡେଣ୍ଟ ମ୍ୟାନେଜମେଣ୍ଟ ଯେଉଁ ଏବେକା ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ଜଣେ ଦୁଇ ଜଣ, ସେମାନେ ସବୁ ଦେଇଥିବାରୁ ସେଥିପାଇଁ ସେ କିଛି କହୁନାହାନ୍ତି।
ଗୋଟେ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣଙ୍କ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଗୋଟେ ଲେଡିକୁ ଚୁମ୍ବନ ଦେଉଛନ୍ତି, ଯେଉଁ ଫଟୋ ଭାଇରାଲ ହେଇଛି। ଆଚ୍ଛା, ଇଏ ଗୋଟେ ଆପଣଙ୍କର ବଏଜ୍ ସ୍କୁଲ?
ଆମର ଏଇଟା ଗୋଟେ ସ୍ପିରିଚୁଆଲ ସ୍କୁଲ। ଆମର ଏଠି ଚାରିତ୍ରିକ ଯାହାର ବି କିଛି ଦୋଷ ଥାଏ, ଆମେ ତାକୁ ଏଠି ଆ ଭିତରେ ରଖିବା ପାଇଁ ଦେଉନାହୁଁ। କିନ୍ତୁ ଏତେ ଭାଇରାଲ ହେଲା ପରେ ବି ମ୍ୟାନେଜମେଣ୍ଟ ବି କିଛି ତା ପାଇଁ କିଛି କଲାନି। ପିଲାମାନଙ୍କୁ ବି, ପିଲାମାନେ ଜାଣିଲେ, ପିଲାମାନେ ଅବଜେକ୍ସନ୍ କଲେ, ଗାର୍ଡ଼ିଆନ୍ ଅବଜେକ୍ସନ୍ କଲେ, ଇଭିନ୍ କି ସେକ୍ରେଟାରୀ ହେରିକା ମଧ୍ୟ ଅବଜେକ୍ସନ୍ କରିଥିଲେ, ତଥାପି ସେ କିଛି କେହି ବୁଝିଲେନି, ସେଟାକୁ ଚୁପଚାପ ରହିଯାଉଛନ୍ତି।
ଆପଣ ସାର୍ କାହିଁକି ଏତେ ଦିନ ଚୁପ୍ ବସିଥିଲେ?
ଆମେ ଯେହେତୁ ଜବ୍ କରୁଛୁ, ତେଣୁ ଆମେ ସବୁଆଡ଼କୁ ଜଗି ରଖି ସେଇ ହିସାବରେ କିଛି କହିନଥିଲୁ।
ଆଜି ଆପଣ ମୁହଁ ଖୋଲିଛନ୍ତି, ଆପଣଙ୍କୁ ଲାଗୁନି ଆପଣଙ୍କୁ?
ନା, ଜବ୍ ଇମ୍ପୋର୍ଟାନ୍ସ ବର୍ତ୍ତମାନ ନାହିଁ। ଯେହେତୁ ସ୍କୁଲକୁ ବଞ୍ଚେଇବା ପାଇଁ ହେଲେ ସେ ଲୋକଟା ବାହାରିବା ଦରକାର।
ସୁପରିଟେଣ୍ଡେଣ୍ଟ ଏବେ କୋଉଠି ଅଛନ୍ତି?
ସେ କେଉଁଠି ସେପଟେ ଲୁଚିଛନ୍ତି।
ଛୋଟ ପିଲାଙ୍କ ଦେହରେ ଏତେ ଗୁଡ଼େ ଆଘାତ ଲାଗିଛି, ଆମେ ଯୋଉଗୁଡ଼ା ଦେଖୁଛୁ ବାଡ଼ିଆ ବାଡ଼ି ମଧ୍ୟ କରିଛନ୍ତି,
ଏଇଟା ଅମାନୁଷିକ ନିହାତି। ପିଲାମାନଙ୍କୁ ପନିସମେଣ୍ଟ ଯେହେତୁ ନାହିଁ, ତେଣୁ ସେମାନେ ଏତେ ପନିସମେଣ୍ଟ ଦେବା କଥା ନୁହଁ।
ଗୋଟେ ଦଣ୍ଡମୁକ୍ତ ଅଞ୍ଚଳରେ ଏମିତି ଗୋଟେ ମାନେ ଲୁହାରେ ଚେଙ୍କ ଦେଲା ଭଳିଆ ଚିହ୍ନ ଆମେ ଦେଖିବାକୁ ପାଇଲୁ ପିଲାଙ୍କର ଜଙ୍ଘ ପାଖରେ।
ଏଠି ପିଲାମାନଙ୍କୁ ଦିଆହେଇଛି ସବୁ, ସେମାନଙ୍କ ମାଡ଼ ହେଇକି ଦିଆହେଇଛି ସବୁ। ପିଲାମାନେ ଟିକେ ଟିକେ କ'ଣ ଭୁଲ, ଅତି ଅଦରକାରୀ ଖର୍ଚ୍ଚ ବି କରାହେଉଛି। ଯାହା ଆମର ବର୍ତ୍ତମାନ ଆମେ କରୋନା ପିରିୟଡ଼ରେ ଆମେ ଯେଉଁମାନେ ଥିଲୁ, ସେଗୁଡ଼ା ସବୁ ଆମର ପଇସା ସେତେବେଳେ କଟା ହେଇକି ରଖିଲା ଯେ ସ୍କୁଲ ପାଇଁ କିଛି ପଇସା ଫଣ୍ଡ ରହୁ ବୋଲି। କିନ୍ତୁ ଏମାନେ ଆସି ଦେଖିଲେ ସେ ପଇସାକୁ ଏ ଗଛ ଲଗେଇବାରେ 20 ଲକ୍ଷ, ସେ ଝରକା ଲଗେଇବାରେ, ଏଇ ବାବଦରେ ସବୁ ଖର୍ଚ୍ଚ କରିଦେଉଛନ୍ତି।
ପିଲାମାନଙ୍କୁ କୁହାଇକି ଅଣାହେଇଥିଲା ଆଉ ଖାଇବା ଦେବେ, ରହିବା ଦେବେ, ହଷ୍ଟେଲ ଦେବେ, କିନ୍ତୁ ଖାଇବାରେ ପିଲାମାନେ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଭଲସେ ଖାଇବାକୁ ଦେଉନାହାନ୍ତି।
ନିଶ୍ଚିନ୍ତ ସେଇ ଅନୁସାରେ ଖାଇବା ପଇସା ସେ ବାଟେ ଖର୍ଚ୍ଚ ନ କରି ଅଲଗା ଆଡ଼େ ଖର୍ଚ୍ଚ କରିଥିବାରୁ ଏଇଟା ଠିକ୍ଠାକ୍ ହେଉନି।
ଅଲଗା ଆଡ଼େ ମାନେ କୁଆଡ଼େ?
ଏଇ ଗଛ ଲଗେଇବା, ଇଏ ଲଗେଇବା, ଝରକା ଲଗେଇବା, ଯେଉଁଗୁଡ଼ା ଡେଭଲପ୍ ହେଡ଼୍ରେ ଆଗରୁ ପଇସା ଆସୁଥିଲା, ସେଇ ଖର୍ଚ୍ଚଟା ସେଇ ହେଡ଼୍ରେ ହେଉଥିଲା। କିନ୍ତୁ ଏବେ ପିଲାଙ୍କ ପଇସା ଖର୍ଚ୍ଚକୁ ନେଇ ସବୁ ପିଲାଙ୍କ ସ୍କୁଲ ପଇସାକୁ ନେଇଯାଉଛି। କ୍ୟାମେରା, ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ଲାଗୁଛି, କିନ୍ତୁ ଖାଇବା ଟିଚରଙ୍କର ପଇସା 10% କଟା ହେଇଛି, ତା ବି ଦେଉନାହାନ୍ତି ଏପର୍ଯ୍ୟନ୍ତ।
ଏବେ ପିଲାଙ୍କୁ ଯେଉଁ ଅବଜେକ୍ସନ୍ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଲା ବେଳକୁ ତାଙ୍କୁ ବାହାର ମାନେ ଭିତରକୁ ଛଡ଼ା ହଉନି।
ହଁ, ପ୍ୟାରେଣ୍ଟ ମାନେ ଯେଉଁମାନେ ବାହାରେ ରହୁଛନ୍ତି, ପ୍ୟାରେଣ୍ଟମାନଙ୍କୁ କହୁଛନ୍ତି ଆଉ ଭିତରକୁ ଆଲାଉ ନାହିଁ, ଏଇ ଟାଇପ୍ର ଟର୍ଚରିଂ କରୁଛନ୍ତି।
ପ୍ୟାରେଣ୍ଟସ୍ ବେହୋସ ହେଇଯାଇଥିଲେ କି ପିଲା କହୁଥିଲେ ଯେ
ପ୍ୟାରେଣ୍ଟ ହେଇଥିଲେ।
ଏବେ ଆପଣଙ୍କ ସପକ୍ଷରେ କେତେ ଜଣ ଟିଚର ଅଛନ୍ତି?
ସବୁ ଆମେ ଟିଚର ଆମେ ଚାହୁଁଛୁ ଗୋଟେ ନୀତି ନିୟମ ଚାଲୁ, ସିଷ୍ଟମେଟିକ୍ ଚାଲୁ। ମନ ଇଚ୍ଛା ଆଜି ଯାହାକୁ ଚାହିଁବ କିଛି ଗୋଟେ ଗଜ ରଖି କାଲି ତାକୁ ବାହାର କରିଦେବା, ଏଇଟାକୁ ଆମେ ବେଶୀ ଅପୋଜ କରୁଛୁ।
ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି?
ଆମେ ଚାହୁଁଛୁ ସୁପରିଟେଣ୍ଡେଣ୍ଟ ବାହାରି ଯାଉ।
ଏଭଳି ସ୍ପିରିଚୁଆଲ ଆକ୍ଟିଭିଟି ସ୍କୁଲରେ
ଏଭଳିଆ ଚରିତ୍ରହୀନ ଲୋକ ରହିବା କଥା ନୁହେଁ।